ଦର୍ଶକ ବନ୍ଧୁ, ପିମ୍ପୁଡ଼ି ଏକ ଅତି କ୍ଷୁଦ୍ର କୀଟଟିଏ। ଆପଣମାନେ ଜାଣିଛନ୍ତି କି ଗୋଟିଏ ପିମ୍ପୁଡ଼ି ତା ନିଜ ଆକାରର 50 ଗୁଣ ବଡ଼ ଜିନିଷକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇପାରେ? ତେବେ ମନରେ ପ୍ରଶ୍ନଟିଏ ଆସୁଥିବ, ପିମ୍ପୁଡ଼ି ଏତେ କ୍ଷୁଦ୍ର ହେଇକିରି ଏତେ କର୍ମତତ୍ପର କେମିତି? ସେ ଏତେ କର୍ମୀ କେମିତି ହେଇପାରୁଛି? ଏତେ କର୍ମଠ କେମିତି ହେଇପାରୁଛି? ତୁମେମାନେ ଘର ଭିତରେ ବା ବଗିଚାରେ ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଏକ ନିର୍ଦ୍ଦିଷ୍ଟ ପଥରେ ଯାଉଥିବା ଦେଖିଥିବ। ତେବେ ସେମାନେ କୁଆଡ଼େ ଓ କେଉଁଥିପାଇଁ ଏ ପ୍ରକାର ଗତି କରନ୍ତି, ହୁଏତ ସେଥିପ୍ରତି ଧ୍ୟାନ ଦେଇନଥିବ। ମହୁମାଛି ଓ ଉଇ ପରି ପିମ୍ପୁଡ଼ି ମଧ୍ୟ ଏକ କୀଟ ଶ୍ରେଣୀୟ ସାମାଜିକ ପ୍ରାଣୀ। ପିମ୍ପୁଡ଼ିମାନେ ମିଳିମିଶି କାଠଗଣ୍ଡି ବା ଭୂଇଁ ତଳେ ଗାତ କରି ବସା ତିଆରି କରି ଏକ ଗୋଷ୍ଠୀରେ ରହନ୍ତି। ଗୋଷ୍ଠୀରେ ଏମାନଙ୍କ ସଂଖ୍ୟା କେତେ ଶହଠାରୁ ଆରମ୍ଭ କରି ହଜାରରୁ ମଧ୍ୟ ଅଧିକ ହୋଇଥାଏ। ଏବେ ପିମ୍ପୁଡ଼ିମାନେ ନିଜର ଭାଇଚାରା ବଜାଇ ରଖନ୍ତି। ସେମାନଙ୍କଠୁ ଏକତାର ବଳ ଏକ ଶିକ୍ଷା ମିଳେ। ସାଧାରଣତଃ ରାଣୀ ପିମ୍ପୁଡ଼ି ଓ ପୁରୁଷ ପିମ୍ପୁଡ଼ିର ମିଳିତ ଉଡ଼ାଣ ସମୟ ପରେ ଅଣ୍ଡିରା ପିମ୍ପୁଡ଼ିର ମୃତ୍ୟୁ ହୋଇଥାଏ ଅଥବା ସେ ଅନ୍ୟ ସ୍ଥାନକୁ ଚାଲିଯାଏ। ରାଣୀ ପିମ୍ପୁଡ଼ି ଭୂଇଁ ଉପରକୁ ଆସିବା ପରେ ତାର ଡେଣା ଝଡ଼ି ପଡ଼େ। ସେ ଗାତ ଖୋଜି ବସା ତିଆରି କରେ। ସେଠାରେ ଅଣ୍ଡା ଦିଏ ଓ ବସାଟିକୁ କେତେ ସପ୍ତାହ ପର୍ଯ୍ୟନ୍ତ ଆବୃତ କରି ରଖେ। ଅଣ୍ଡାରୁ ବାହାରନ୍ତି ଛୋଟ ଛୋଟ ଶୁକ। ଶୁକ ଗୁଡ଼ିକର ଗୋଡ଼ ନଥାଏ, ତେଣୁ ଚାଲିପାରନ୍ତି ନାହିଁ। ରାଣୀ ପିମ୍ପୁଡ଼ି ତାର ଝଡ଼ି ଯାଇଥିବା ଡେଣା ମୂଳରେ ଥିବା ମାଂସପେଶୀ ଓ ଚର୍ବି ଜାତୀୟ ଅଂଶକୁ ଶୁକ ଗୁଡ଼ିକୁ ଖୁଆଇଥାଏ। ପରେ ଶୁକ ଗୁଡ଼ିକ ପ୍ୟୁପା ଓ ତାପରେ କର୍ମୀ ପିମ୍ପୁଡ଼ି ରୂପାନ୍ତରିତ ହୁଅନ୍ତି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବେ। କେତେକ ସୈନିକ ପିମ୍ପୁଡ଼ି ମଧ୍ୟ ଜନ୍ମ ନିଅନ୍ତି। ଏହି ବଡ଼ ମୁଣ୍ଡିଆ ସୈନିକ ପିମ୍ପୁଡ଼ିମାନେ କେତେକ ଜଗୁଆଳି ହୋଇ କାମ କରନ୍ତି ଓ ଅନ୍ୟ ଜାତିର କୀଟମାନଙ୍କୁ ବସା ଭିତରକୁ ପ୍ରବେଶ କରାଇ ଦିଅନ୍ତି ନାହିଁ। କିନ୍ତୁ ସବୁଠାରୁ ଅଧିକ କାମିକା ହେଉଛନ୍ତି କର୍ମୀ ପିମ୍ପୁଡ଼ି। ଏମାନଙ୍କର ସହଯୋଗ ବିନା ଗୋଷ୍ଠୀ ତିଷ୍ଠିବା ସମ୍ଭବ ନୁହେଁ। ସଂଖ୍ୟା ବୃଦ୍ଧି ସହ ଆବଶ୍ୟକ ହେଉଥିବା ବସାର ଆକାର ବୃଦ୍ଧି କରିବା, ଶୁକମାନଙ୍କୁ ଖାଦ୍ୟ ଖୁଆଇବା, ରାଣୀ ମହୁମାଛିର ଯତ୍ନ ନେବା ଓ ଖାଦ୍ୟ ସଂଗ୍ରହ କରିବା ପ୍ରଭୃତି ବିଭିନ୍ନ କାମରେ ସେମାନେ ନିଜକୁ ନିୟୋଜିତ କରନ୍ତି। କର୍ମୀ ପିମ୍ପୁଡ଼ିମାନେ ବସା ଛାଡ଼ିବା ବା ବସା ମଧ୍ୟକୁ ପ୍ରବେଶ କଲାବେଳେ ପରସ୍ପରର ନିଶକୁ ସ୍ପର୍ଶ କରି ନିଜ ନିଜ ମଧ୍ୟରେ ଖବର ଆଦାନ ପ୍ରଦାନ କରନ୍ତି। ବୈଜ୍ଞାନିକମାନଙ୍କ ମତରେ ଶୃଙ୍ଗିକାରେ ଥିବା ସଂଜ୍ଞାବହ ଗର୍ତ୍ତ ଯୋଗୁଁ ଏହା ସମ୍ଭବ ହୋଇଥାଏ। ସଂଜ୍ଞାବହ ଗର୍ତ୍ତ। ପିମ୍ପୁଡ଼ିମାନେ ତରଳ ଖାଦ୍ୟ ଓ ଗ୍ରନ୍ଥିରୁ ନିର୍ଗତ ରସ ଦ୍ୱାରା ପରସ୍ପରର ମୁହଁକୁ ଯୋଡ଼ି ଖାଦ୍ୟର ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ଖାଦ୍ୟ ବିନିମୟ କୁହାଯାଏ। ଏହି ବିନିମୟ ସମୟରେ ଏକ ପ୍ରକାର ରାସାୟନିକ ପଦାର୍ଥର ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ଏହାକୁ ଫିରୋମୋନ୍ କୁହାଯାଏ। ପିମ୍ପୁଡ଼ିମାନଙ୍କ ଜାତି ମଧ୍ୟରେ ଫିରୋମୋନ୍ର ପ୍ରଭେଦ ଦେଖାଯାଏ। ରାଣୀ ପିମ୍ପୁଡ଼ି ନିଜର ଏକଚାଟିଆ ରାଜତ୍ୱ ପାଇଁ ଶୁକମାନଙ୍କୁ ପ୍ରଜନନ ଅକ୍ଷମ କରିବାକୁ ଏକ ପ୍ରକାର ଫିରୋମୋନ୍ ଖୁଆଇଥାଏ। ଏହା ଫଳରେ ସେମାନେ ପରେ ଅଣ୍ଡା ଦେବାକୁ ସକ୍ଷମ ହୁଅନ୍ତି ନାହିଁ। ମୁଖ୍ୟତଃ ଖାଦ୍ୟ ସଂଗ୍ରହ ପାଇଁ କର୍ମୀ ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଗୋଟିଏ ରାସ୍ତାରେ ଚାଲନ୍ତି। ପ୍ରଥମେ ବୁଲୁ ବୁଲୁ କୌଣସି କର୍ମୀ ପିମ୍ପୁଡ଼ି ଖାଦ୍ୟର ସନ୍ଧାନ ପାଇଲେ ସେହି ସ୍ଥାନରୁ ବସା ପର୍ଯ୍ୟନ୍ତ ଥିବା ଗତିପଥରେ ଏକ ପ୍ରକାର ବାସ ବା ଗନ୍ଧ ଛାଡ଼ିଦିଏ। ଏହି ଗନ୍ଧକୁ ଅନୁଧ୍ୟାନ କରି କର୍ମୀ ପିମ୍ପୁଡ଼ିମାନେ ଖାଦ୍ୟ ସଂଗ୍ରହ ପାଇଁ ନିର୍ଦ୍ଦିଷ୍ଟ ପଥରେ ବାହାରି ପଡ଼ନ୍ତି। ଅନୁଧ୍ୟାନ ବସ୍ତୁ କୁହାଯାଉଥିବା କର୍ମୀ ପିମ୍ପୁଡ଼ି ଦେହରେ ଥିବା ଏକ ଗ୍ରନ୍ଥିରୁ ନିର୍ଗତ ହୁଏ। ଏହା ମଧ୍ୟ ଏକ ପ୍ରକାର ଫିରୋମୋନ୍। ନିଜ ଗୋଷ୍ଠୀର ମଙ୍ଗଳ ପାଇଁ କର୍ମୀ ପିମ୍ପୁଡ଼ିମାନେ ଯେଉଁ ନିଷ୍ଠା ଓ ତ୍ୟାଗ ଦେଖାନ୍ତି, ତାହା ଆମମାନଙ୍କ ପାଇଁ ଶିକ୍ଷଣୀୟ ବିଷୟ ବନ୍ଧୁଗଣ। ତେବେ ଏମିତି ନୂଆ ନୂଆ ଶିକ୍ଷା ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।